ଦେଇ କଥା ରଖିଲେ ମୋହନ ସରକାର। ସରକାରକୁ ଆସିବା ପରେ କାର୍ଯ୍ୟରେ କରି ଦେଖାଇଲା ବିଜେପି। ଭିନ୍ନକ୍ଷମ ଓ ବୃଦ୍ଧାଙ୍କ ମୁହଁରେ ହସ ଫୁଟାଇଛନ୍ତି ମୋହନ ସରକାର। ହିତାଧିକାରୀମାନଙ୍କୁ ଦେଲା ବର୍ଦ୍ଧିତ ଭତ୍ତା 3500 ଟଙ୍କା। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ମିଳୁଥିବା 1000 ଟଙ୍କା ଭତ୍ତା, କିନ୍ତୁ ଗତକାଲିଠାରୁ ମିଳିଛି 3500 ଅଧିକ ଅର୍ଥରାଶି, ଯାହାକୁ ପାଇ ଖୁସି ସାବ୍ୟସ୍ତ ହେଲେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ଓ ଶତକଡ଼ା 80 ପ୍ରତିଶତରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀ। ଗତକାଲି ବର୍ଦ୍ଧିତ ଭତ୍ତା 3500 ଟଙ୍କା ବିତରଣ ସମାରୋହ ନାରାୟଣପାଟଣା ପଞ୍ଚାୟତ ସଭାଗୃହଠାରେ ଆୟୋଜିତ ହୋଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଗୋଲତି ତ୍ରିନାଥ ଯୋଗଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଶିଶୁ ବିକାଶ ବିଭାଗର ସୁପରଭାଇଜର ଭାଗୀରଥୀ ପଣ୍ଡା, ସରପଞ୍ଚ ରେବତୀ କୁନ୍ଦା ରିଆନା, ନାୟବ ସରପଞ୍ଚ ଏସ୍ ଶ୍ରୀନିବାସ ରାଓ ଯୋଗ ଦେଇଥିଲେ।
ସରକାର ବହୁତ ପଦକ୍ଷେପ ନେଇଛନ୍ତି ଆଉ ଯୋଉ ଅଛନ୍ତି ଆଉ ଅଧିକ ବୟସ ଅଧିକ ଅଛନ୍ତି, 80 ବର୍ଷ ଉର୍ଦ୍ଧ୍ୱ ଲୋକକୁ, ସେମାନେ ଉପକୃତ ହେବେ। ସରକାର ଯାହା ନେଇଛନ୍ତି ପଦକ୍ଷେପ, ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଏବେ 3500 ପାଇବେ।
ନମସ୍କାର, ମୁଁ ହେଉଛି ରେବତୀ କୁନ୍ଦାରିଆ, ନାରାୟଣପାଟଣାଙ୍କର ସରପଞ୍ଚ। ଆଉ ଯାହାକି ସରକାର ନୂତନ ଭାବରେ ଯାହାକି ଆସିଲେ, ଯାହାକି ଆମେ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ଯୋଜନା କଲେ। ଆଉ ନୂତନ ସରକାର ଆସିଲା ପରେ ଯାହାକି ଆମର ଚାଲାବୁଲା କରୁନାହାନ୍ତି, ଯେଉଁ ବୃଦ୍ଧ ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କୁ 3500 କରିଦେଉଛନ୍ତି। ତ ସେଇ ସରକାରକୁ ମୁଁ ମୋ ହୃଦୟର ସହିତ ନମସ୍କାର ଜଣାଉଛି ଆଉ ଧନ୍ୟବାଦ ବି ଜଣାଉଛି। Thank you.
ସରକାର ଗଠନ କଲା ପରେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତିକୁ ରକ୍ଷା କରି ଆମ ଅଞ୍ଚଳରେ ଯେଉଁ ବୃଦ୍ଧ ବୃଦ୍ଧାମାନେ 80 ବର୍ଷରୁ ଅଧିକ ଅଛନ୍ତି, ସେମାନଙ୍କ ପ୍ରତି ଆଜି 3500 ଟଙ୍କା ଦେବା ଲାଗି ନିର୍ଦ୍ଧାରିତ କରିଛନ୍ତି। ଆଉ ଚଳିତ ମାସରୁ ଯେଉଁମାନେ 80 ବର୍ଷରୁ ଅଧିକ ବୁଢ଼ାବୁଢ଼ୀ ଅଛନ୍ତି, ସରକାର ଆଜି ସେମାନଙ୍କ ପାଇଁ 3500 ଟଙ୍କା ପ୍ରଦାନ କରିବେ। ଆଉ ଆମେ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚମାନଙ୍କୁ ଆହ୍ୱାନ କରିଛୁ, ସେମାନଙ୍କୁ ଚଳିତ ମାସରୁ 3500 ଦେବା ପାଇଁ। ଆଉ ଯେଉଁମାନେ ବେଡ୍ ରେଷ୍ଟ ନେଉଛନ୍ତି, ଯେଉଁମାନେ ପଞ୍ଚାୟତ ଅଫିସକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆମେ ଡୋର୍ ଟୁ ଡୋର୍ ଯାଇ ଦେବା ପାଇଁ ଆମେ ନିଷ୍ପତ୍ତି ଦେଇଛୁ। ଆଉ ସେମାନଙ୍କୁ ଆମେ ଚିହ୍ନଟ କରିଛୁ। ଆଉ ନାରାୟଣପାଟଣା ପଞ୍ଚାୟତରେ 27 ଜଣ ଚିହ୍ନଟ ହେଇଛନ୍ତି, ଯେଉଁମାନେ 80% ଅଧିକ ବିକଳାଙ୍ଗ ଆଉ 80 ବର୍ଷରୁ ଅଧିକ ବୃଦ୍ଧାବୃଦ୍ଧି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆମେ 15 ଜଣକୁ ପେନସନ୍ ଦେଇସାରିଛୁ। ଆଉ ଯେଉଁମାନେ ଏଠାକୁ ଆସିନାହାନ୍ତି, ସେମାନଙ୍କୁ ଆମେ ନିଜେ ଯାଇ ସେମାନଙ୍କ ଘରେ ଦେବାର ବ୍ୟବସ୍ଥା କରୁଛୁ। ତତ୍ସହିତ ବ୍ଲକ ଅଧ୍ୟକ୍ଷ ଭାବେ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତିଶ୍ରୁତି ରଖିଛନ୍ତି। ତେଣୁ ମୁଁ ବ୍ଲକ ଅଧ୍ୟକ୍ଷ ଭାବେ ମୋ ଅଞ୍ଚଳବାସୀଙ୍କ ତରଫରୁ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଉଛି।
ମଧୁବାବୁ ପେନ୍ସନ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷଠାରୁ ଅଧିକ ବୟସ୍କ ବୃଦ୍ଧା ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80% ଉର୍ଦ୍ଧ୍ୱ ଭିନ୍ନକ୍ଷମତା ଥିବା ହିତାଧିକାରୀମାନଙ୍କୁ ପୂର୍ବରୁ 1200 ଟଙ୍କା ଭତ୍ତା ମିଳୁଥିବା ବେଳେ ମାତ୍ର ଏବେ ସେମାନେ 3500 ଟଙ୍କା ମାସିକ ଭତ୍ତା ପାଇବେ ବୋଲି ଅତିଥିମାନେ କହିଛନ୍ତି। ନାରାୟଣପାଟଣା ବ୍ଲକରେ 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ବର୍ଗର ମୋଟ 200 ଜଣ ହିତାଧିକାରୀ ଏବଂ ଶତକଡ଼ା 80 ଭାଗ କିମ୍ବା ଉର୍ଦ୍ଧ୍ୱ ଭିନ୍ନକ୍ଷମ ଥିବା ବର୍ଗର 145 ଜଣ ଅଧିକାରୀ ଉପକୃତ ହୋଇଛନ୍ତି। ଏହା ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତିକରଣ କରିବ। କିନ୍ତୁ ଗ୍ରାମାଞ୍ଚଳରେ ଅନେକ ହିତାଧିକାରୀ ଏବେ ବି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି, ଯାହାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ରମେଶ ତୁଳ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ନାରାୟଣପାଟଣାରୁ ରାଜେଶ ଲୁହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।